ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ମୁଁ ପଣ୍ଡିତ ଅଶୋକ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ରାଶିଫଳକୁ ଯିବା ପୂର୍ବରୁ ପ୍ରଥମେ ଆଜି ଦିନର ଶୁଭାଶୁଭ ସମ୍ପର୍କରେ ଜାଣିବା। ଆଜି ସନ 2019 ମସିହା ଅକ୍ଟୋବର ମାସ 15 ତାରିଖ ମଙ୍ଗଳବାର, ଓଡ଼ିଆରେ କାର୍ତ୍ତିକ ମାସ କୃଷ୍ଣପକ୍ଷ ଦ୍ୱିତୀୟା। ଆଜିର ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର, ମେଷଚନ୍ଦ୍ର 60 ଦଣ୍ଡ ପାଇଁ ମଧ୍ୟ ଭୋଗ କରୁଛନ୍ତି। ଆଜିର ଦିନ ବହୁତ ବଢ଼ିଆ ଦିନ, ପବିତ୍ର ଦିନ। ପ୍ରଭୁ ଶ୍ରୀ ବିଷ୍ଣୁ ଭଗବାନଙ୍କୁ ଚରଣାରବିନ୍ଦରେ ସକାଳୁ ସକାଳୁ ଉଠି କାର୍ତ୍ତିକ ସ୍ନାନ ବୁଡ଼ ମାରି ଆପଣ ପ୍ରଭୁଙ୍କର ଦରବାରରେ ଆଶୀର୍ବାଦ ନେଇ କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ଦେଖିବେ ଦିନଟି ପ୍ରତ୍ୟେକଟି କାର୍ଯ୍ୟ ନିମିତ୍ତ ମଙ୍ଗଳମୟ ହେବ, ଆପଣମାନଙ୍କ ପାଇଁ ମଧ୍ୟ ମଙ୍ଗଳମୟ ହେବ। କିନ୍ତୁ ଯଦି ରାଶିମାନଙ୍କ ଦୃଷ୍ଟିରୁ ଜାଣିବା, ତାହେଲେ ଆଜି ମକର ରାଶି ପୁରୁଷ ମହିଳାମାନଙ୍କ ପାଇଁ ଘାତବାରର ଯୋଗ, ଏମାନେ ସତର୍କ ରହିଲେ ଦିନଟି ମଙ୍ଗଳମୟ। ଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଅଯଥାରେ ଚିନ୍ତା ବୃଦ୍ଧି ଘଟିବ, ମାନହାନିର ଯୋଗ ଅଛି, ସ୍ୱାସ୍ଥ୍ୟରେ ପୀଡ଼ା ପାଇବେ, ଆର୍ଥିକ ସଙ୍କଟ, କର୍ମମୟ ଜୀବନ ଅସ୍ଥିର ଅଶାନ୍ତି ଓ ସୌଭାଗ୍ୟ ହାନିର ଯୋଗ ମଧ୍ୟ ଦେଖାଦେବ। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଲାଲ ସିନ୍ଦୁର ଟିପା ଲଗାନ୍ତୁ। ମା ମଙ୍ଗଳାଙ୍କ ଚରଣ ଅରବିନ୍ଦରେ ଲାଲ ରକ୍ତମନ୍ଦାର ପୁଷ୍ପମାଲ୍ୟ ସମର୍ପିତ କରାନ୍ତୁ। ଶରଣାଗତ ଦିନାର୍ଦ୍ଧମ ପରିତ୍ରାଣ ପରାୟଣୀ ସର୍ବପାପ ହରେ ଦେବୀ ନାରାୟଣ ନମସ୍ତୁତେ, ଏହି ମହାମନ୍ତ୍ର ଜପ କରନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ବ୍ୟୟ ବୃଦ୍ଧି, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, କ୍ୟାରିୟର ପ୍ରତିଷ୍ଠାର ସମ୍ମାନିତ, ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା, ପ୍ରେମର ସଫଳତା, ତୀର୍ଥାଟନ, ପରିଭ୍ରମଣ ମୁହୂର୍ତ୍ତକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆଜି ଆପଣ ଧଳା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ମଥାରେ ଚନ୍ଦନ ଟିପା ଲଗାଇ ଆଜି ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମହାମନ୍ତ୍ରକୁ ଏକାଧିକ ଥର ଜପ କରନ୍ତୁ ଗୋଟେ ଖୋଲା ଜାଗାରେ ବସିକି, ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ଆକସ୍ମିକ କର୍ମକ୍ଷେତ୍ରକୁ ନେଇ ସମ୍ମାନିତ ହେବେ। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ଦୂରେଇ ଥିବା ଲୋକ ଆପଣାର ହେବେ। ପାରିବାରିକ ସୁଖ, ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱକୁ ରକ୍ଷା ପାଇବା ପାଇଁ ଆଜି ସ୍ନାନ ପରେ ସବୁଜ ରଙ୍ଗ, ଯେଉଁଟା ଗ୍ରୀନ୍ କଲର୍ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଆଉ ଆପଣଙ୍କର ଯଦି ଦୁର୍ଗାଙ୍କର ଫଟୋ ଅଛି ଘରେ, ତାହେଲେ କିମ୍ବା ମନ୍ଦିର ଅଛି ନିକଟସ୍ଥ, ତାହେଲେ ମାଆଙ୍କ ଚରଣାରବିନ୍ଦକୁ ଯାଆନ୍ତୁ, ରକ୍ତମନ୍ଦାର ପୁଷ୍ପ ମାଆଙ୍କ ପାଇଁ ପ୍ରସ୍ତୁତ କରି ଯେଉଁଟା ପୂଜା ଲଗାନ୍ତୁ ବା ମାଆଙ୍କ ଗଳାରେ ପିନ୍ଧାଇ ଦିଅନ୍ତୁ, ରାଶି ତେଲ ଦୀପ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। କର୍ମକ୍ଷେତ୍ରରେ ଖୁସି ବେଶୀ ଗ୍ରହଣ କରିବେ। ଦେହ ମନ ସୁସ୍ଥ ରହିବ, ସଞ୍ଚିତ ଅର୍ଥ ବୃଦ୍ଧି ହେବ, ବ୍ୟବସାୟ ବାଣିଜ୍ୟରେ ନୂତନ ଦିଗକୁ ଦିଗ୍ବିଜୟୀ ହେବେ ଏବଂ ରପ୍ତାନୀ ଆମଦାନୀ କ୍ଷେତ୍ରକୁ ନେଇ ଶୁଭଫଳ ପ୍ରାପ୍ତି ହେବେ ଏବଂ ପ୍ରେମର ସଫଳତା, ଯାନବାହନର ସୁଖ, ପରିଭ୍ରମଣ, ଘୁରି ବୁଲିବାର ସୁଯୋଗକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଧଳା ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ଚନ୍ଦନ ଟିକେ ଲଗାଇ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଓମ୍ ତ୍ରମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍, ଏହି ମହାମନ୍ତ୍ର ଏକାଧିକ ଥର ଜପ କରନ୍ତୁ, ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ହାତ ମାପି ଚାଖଣ୍ଡେ ଚଳନ୍ତୁ। ଆଘାତ ଯୋଗ ଆଜି ଆପଣଙ୍କ ପାଇଁ ରହିଛି। ଯାନବାହନର ଭୟ, ଯାନ୍ତ୍ରିକ ତ୍ରୁଟି, ବେତ୍ରାଘାତ, ଶସ୍ତ୍ରାଘାତ, ଚୌର ଭୟ, ମିଥ୍ୟା ଅପବାଦ, ମାନହାନି, ନାରୀ ଦଣ୍ଡକୁ ନେଇ ଆପଣଙ୍କର ଦିନ ସମ୍ପୂର୍ଣ୍ଣ ଅଶୁଭତ୍ୱରେ କଟୁଛି। ଦିନ ପ୍ରତି ଧ୍ୟାନ ଦେବେ। ଦିନ ଦ୍ୱିତୀୟାର୍ଦ୍ଧ ପରେ ପ୍ରତ୍ୟେକଟି ସମସ୍ୟାର ସମାଧାନ ଘଟିବ। ଦେହ ମନ ସୁସ୍ଥ ରହିବ। କିଛି କିଛି ଆର୍ଥିକ ସଙ୍କଟ ପରିହାର ହେବ। ତଥାପି ଶୁଭ ଫଳକୁ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ହଳଦୀ କିମ୍ବା ଲାଲ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ଯଦି ପାରୁଛନ୍ତି ଆଜି ଅକାଳ ବିପଦରୁ ରକ୍ଷା ପ୍ରାପ୍ତି ପାଇଁ ଆପଣ ଖୋଲା ଜାଗାରେ ବସନ୍ତୁ ଆସନ ପକାଇକି ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଓମ୍ ତ୍ରମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍, ଏହି ମହାମନ୍ତ୍ର ଜପ କରନ୍ତୁ। ପ୍ରତ୍ୟେକ ରବିବାର ଆମିଷ ପରିତ୍ୟାଗ କରନ୍ତୁ। ସବୁଦିନ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ। ଏସବୁ ଜିନିଷ କଲେ ଆପଣଙ୍କର ରିଷ୍ଟ ଖଣ୍ଡନ ହେବା ସହିତ ଦିନ ଗୁଡ଼ା ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ମଧ୍ୟମ ଫଳ। ବ୍ୟୟବୃଦ୍ଧିର ଯୋଗ ଅଛି। ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବେ। ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ। ବେକାରୀ ଦୂରୀଭୂତ ହେବ। ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା ଏବଂ ପ୍ରେମ ସଫଳତାରେ ମସଗୁଲ ହେବେ। ପରିଭ୍ରମଣର ମୁହୂର୍ତ୍ତ ଏବଂ ଯାନବାହନର ସୁଖକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ।
ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ସବୁଜ ବସ୍ତ୍ର ପୋଷାକ ପ୍ରଦାନ କରନ୍ତୁ। ଘରେ ଝୁଣା ଧୂପ ଦିଅନ୍ତୁ। ପିତାମାତାଙ୍କର ଚରଣ ପାଦୁକ ଛୁଇଁ ପ୍ରଣାମ ନିଅନ୍ତୁ। କର୍ମକ୍ଷେତ୍ରରେ ଅଗ୍ରସର ହେବା ପୂର୍ବରୁ ଯେଉଁଟା ପୂର୍ବପଟ କ୍ଷେତ୍ରକୁ ମାଡ଼ିକି ଯାତ୍ରା କରନ୍ତୁ। ଏସବୁ ଜିନିଷ କଲେ ନିଶ୍ଚିତ ଭାବରେ ସଫଳତାର ସହିତ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ତୁଳା ରାଶି। ତୁଳା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରୀତି ବୃଦ୍ଧି, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରାକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ ସତ୍ତ୍ୱ ଦିନର ଦ୍ୱିତୀୟାର୍ଦ୍ଧ ପରେ କୃଷି ଦ୍ରବ୍ୟ ଲାଭ ହେବ, ତରଳ ଜାତୀୟ ପଦାର୍ଥ ଲାଭ ହେବ ଏବଂ ଅଧା କାର୍ଯ୍ୟ ଚେଷ୍ଟା କଲେ ମଧ୍ୟ ପୁରା କରିପାରିବେ। ପ୍ରତ୍ୟେକଟି ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବାର ସମ୍ଭାବନାକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଧଳା ରଙ୍ଗର ବସ୍ତ୍ର ପୋଷାକ ପ୍ରଦାନ କରନ୍ତୁ। ମଥାରେ ଚନ୍ଦନ ଲଗାନ୍ତୁ ଏବଂ ବିଶେଷ ଭାବରେ ଗୋଟା କତା ଲଗା ନଡ଼ିଆକୁ ବା ଶ୍ରୀଫଳକୁ ନେଇ ଆଜି ମହାଦେବଙ୍କୁ ଅର୍ପଣ କରନ୍ତୁ। ପ୍ରଭୁଙ୍କ ପାଖରେ ଆପଣ ଆଜି ପଇଡ଼ ପାଣି, କର୍ପୂର କିମ୍ବା ନହେଲେ ପଇଡ଼ ପାଣି, ହଳଦୀ ଏସବୁ ମିଶାଇକି ପ୍ରଭୁଙ୍କ ମସ୍ତକରେ ଢାଳନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ବହୁତ ବଢ଼ିଆ ଦିନ। ଧନ ଲାଭ, ଅର୍ଥ ଲାଭ, ସୌଭାଗ୍ୟ ପ୍ରାପ୍ତି, କ୍ୟାରିୟର ପ୍ରତିଷ୍ଠାର ସମ୍ମାନ, ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା, ପ୍ରତ୍ୟେକଟି ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବ। ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ କ୍ଷେତ୍ରରେ ଉନ୍ନତି କରିବେ। ରାଜନୈତିକ କ୍ଷେତ୍ରକୁ ନେଇ ଆପଣଙ୍କର ସମସ୍ୟା ଦୂରୀଭୂତ ହେବ। ଯେଉଁମାନେ ବୁଦ୍ଧିଜୀବୀ ସେମାନଙ୍କ ପାଇଁ ସମ୍ମାନର ଯୋଗ ଅଛି। ପ୍ରତ୍ୟେକଟି କ୍ୟାରିୟର ପ୍ରତିଷ୍ଠାର ସମ୍ମାନର ସହ ତର୍କ ବିତର୍କ, ପରୀକ୍ଷା, କୃତିତ୍ୱମୂଳକ କ୍ଷେତ୍ରକୁ ନେଇ ଆପଣ ଆଗକୁ ଦ୍ୱିପାଦ ଅଗ୍ରସର ହେବାର ସମ୍ଭାବନା। ଦିନ ପ୍ରତି ଧ୍ୟାନ ଦେବେ, ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ହନୁମାନଜୀଙ୍କୁ ଦର୍ଶନ କରନ୍ତୁ। ଚୁଆ ଚନ୍ଦନ ପ୍ରଭୁଙ୍କୁ ଅର୍ପଣ କରନ୍ତୁ। ବେଲପତ୍ର ମାଳା ସମର୍ପଣ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ପୁତ୍ର ପାଇଁ କଷ୍ଟ ଅନୁଭୂତ ହେବ, ଦେହ ମନ ଅସୁସ୍ଥ ହେବ, ମାନସିକ ଚିନ୍ତା ବୃଦ୍ଧି ଘଟିବ, ଆର୍ଥିକ ସଙ୍କଟ ଭିତରେ ବୁଡ଼ିକି ରହିବେ। ପାରିବାରିକ ଦୁଃଖ, ଦାମ୍ପତ୍ୟ ଦୁଃଖ, ପିତୃମାତୃଙ୍କ ସ୍ୱାସ୍ଥ୍ୟରେ ହାନି ଏବଂ କିଛି ମୂଲ୍ୟବାନ ଦ୍ରବ୍ୟ ହାତଛଡ଼ା ହେବ ଏବଂ ଚୌର ଭୟ, ମିଥ୍ୟା ଅପବାଦକୁ ନେଇ ଆପଣଙ୍କ ଆଜିର ଦିନ ମଧ୍ୟମ ଫଳ। ଦିନ ପ୍ରତି ଧ୍ୟାନ ଦେବେ। ଶୁଭାଶୁଭକୁ ପାଇବା ପାଇଁ ସ୍ନାନ ପରେ ଆପଣ ଆଜି ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ହଳଦୀ ଚନ୍ଦନ କିମ୍ବା ହଳଦୀର ମିଠା ଏସବୁ ନେଇ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ଅର୍ପଣ କରନ୍ତୁ। ହଳଦିଆ ଫୁଲ ମଧ୍ୟ ପ୍ରଭୁଙ୍କୁ ଅର୍ପଣ କରନ୍ତୁ ଏବଂ ପ୍ରଭୁଙ୍କର ଗାୟତ୍ରୀ ପାଠ କରନ୍ତୁ। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍, ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ମଧ୍ୟମ ଫଳ। ମୁଣ୍ଡ ବ୍ୟଥାର ରୋଗରେ ଆକ୍ରାନ୍ତ ହେବେ, ସ୍ୱାସ୍ଥ୍ୟରେ ପୀଡ଼ା ପାଇବେ। ପିତୃମାତୃଙ୍କର ଆଶୀର୍ବାଦର ଶିକାର ହେବା ପରିବର୍ତ୍ତେ ଦୁଃଖ ମଧ୍ୟ ଅଶାନ୍ତି ହୋଇପାରିବେ ଓ ବିଶେଷ ଭାବରେ ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମ ମୁଣ୍ଡ ଉପରେ ବୃଦ୍ଧି ହେବ ଏବଂ ଦାମ୍ପତ୍ୟ କଳହ, ପ୍ରେମରେ ବିଫଳତା, ମାନସିକ ଆଘାତ, ନୈରାଶ୍ୟ ଭାବ, ପଥରୋଧ ଏବଂ ବିଶେଷ ଭାବରେ କେହି କେହି ଅଜଣାଶୁଣା ଲୋକ ଦାଉ ସାଧିବେ। ଦିନ ପ୍ରତି ଧ୍ୟାନ ଦେବେ। ସଫଳତା ପାଇବା ପାଇଁ ସ୍ନାନ ପରେ ସବୁଜ ରଙ୍ଗ କିମ୍ବା ସ୍କାଏ ବ୍ଲୁ, ଆକାଶୀ ନୀଳ ରଙ୍ଗ, ଏସବୁ ରଙ୍ଗର ବସ୍ତ୍ର ପୋଷାକ ଆଜି ପାଇଁ ପରିଧାନ ପୂର୍ବକ ଆପଣ ଆଜି ଯଦି ମୁଁ କହିବି ତାହେଲେ ପ୍ରଭୁ ଶ୍ରୀ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ରାଶି ଲଡ଼ୁ ଭୋଗ ଲଗାନ୍ତୁ, ଉଖୁଡ଼ା ଖଇ ଉଖୁଡ଼ା ଭୋଗ ଲଗାନ୍ତୁ। ପ୍ରଭୁଙ୍କ ପାଖରେ ଆପଣ ଆଜି ପ୍ରଭୁଙ୍କ ହଳଦିଆ କପଡ଼ା ଟିକେ ଯଦି ଦାନ କରନ୍ତୁ, ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଆଉ ଯଦି ହାତରେ ଆପଣ ମଉଳି ସୂତା, ଯେଉଁଟାକି ମଉଳି ରକ୍ଷାବନ୍ଧ ସୂତା, ଆପଣ ଆଜି 8 ଘେରା ବାନ୍ଧନ୍ତି, ତାହେଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଖୁସି ବାସିର ସହିତ ସମୟ କଟିବ। ଦେହ ମନ ସୁସ୍ଥ ହେବ। କ୍ୟାରିୟର ପ୍ରତିଷ୍ଠାର ସମ୍ମାନିତ, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ଆର୍ଥିକ ସଙ୍କଟ ପରିହାର, ନୂତନ କର୍ମୀ ନିଯୁକ୍ତି ଏବଂ ଯୁବକ ଯୁବତୀ ଚୟନକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆଜି ଆପଣ ଭାଉଲେଟ୍ ବା ବାଇଗଣୀ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜହ୍ନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମହାମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ପ୍ରଭୁଙ୍କ ପାଖରେ ଘିଅ ଦୀପ ଦାନ କଲେ ଦିନଟି ଯେଉଁଟା ହସରେ ଖୁସିରେ ମଧ୍ୟ କାଟିପାରିବେ। ଏବେ ଜାଣିବା ମୀନ ରାଶି।
ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ମଧ୍ୟମ ଫଳ, ଧ୍ୟାନ ଦେବେ। ଅର୍ଥହାନି, ସୌଭାଗ୍ୟ ନଷ୍ଟ, ବ୍ୟବସାୟ ବାଣିଜ୍ୟ କ୍ଷତାକ୍ତ, ବକେୟା ଅର୍ଥକୁ ନେଇ ଚିନ୍ତା ବୃଦ୍ଧି ହେବ। କେହି କେହି ସାଙ୍ଗସାଥିମାନେ ବିରୋଧାଚରଣ କରିବେ, କଟୁ ବଚନ ଶୁଣିବାକୁ ପଡ଼ିବ, ସ୍ୱାସ୍ଥ୍ୟରେ ପୀଡ଼ା ପାଇବେ, ପାରିବାରିକ ଦୁଃଖ ଜନ୍ମିବ, ସଞ୍ଚିତ ଅର୍ଥ ନଷ୍ଟ ହେବାର ସମ୍ଭାବନା। ଦିନ ପ୍ରତି ଧ୍ୟାନ ଦେବେ। ଶୁଭାଶୁଭକୁ ପାଇବା ପାଇଁ ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ହଳଦୀ ଚନ୍ଦନର ମିଶ୍ରିତ ଟିପା ମଥାରେ ଲଗାନ୍ତୁ ଓ ବିଶେଷ ଭାବରେ ଆଜି ଆପଣ ସେଇ ସର୍ବବିଘ୍ନକୁ ବିନାଶ କରିବା ପାଇଁ ବା ବାଧା ଦୂରୀଭୂତ କରିବା ଶ୍ରୀ ଗଣେଶଙ୍କ ଚରଣ ଅରବିନ୍ଦରେ ଆପଣ ଆଜି ହଳଦିଆ ଲଡ଼ୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଘିଅ ଦୀପ ଲଗାନ୍ତୁ ଏବଂ ପ୍ରଭୁଙ୍କୁ କ୍ଷୀର ହଳଦୀ ମିଶାଇ ସାଇ କରାଇ ଦିଅନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇସାରିଲାଣି, କାର୍ଯ୍ୟକ୍ରମକୁ ଏଠି ରଖିବା। ବିଦାୟ ପୂର୍ବରୁ ଯଦି ଆପଣମାନଙ୍କ ଜନ୍ମଜାତକରେ କିଛି ବି ସମସ୍ୟା ଅଛି, ସମାଧାନ ପାଇଁ ବାଟ ଖୋଜୁଛନ୍ତି, ତାହେଲେ ବିଳମ୍ବ କାହିଁକି? ଉଠାନ୍ତୁ ମୋବାଇଲ ଫୋନ୍, ଡାଏଲ୍ କରନ୍ତୁ 9937134402। ଏ ନମ୍ବରରେ କଲ୍ କରି ଆପଣଙ୍କର ସବୁ ସମସ୍ୟାର ସମାଧାନ କରିପାରିବେ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।